ବିମାନ ସେବା ବାତିଲକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା। ଏୟାର ଏସିଆର ଏକ ବିମାନ ସେବା ବାତିଲ ହୋଇଯିବାରୁ ତାତିଲେ ଯାତ୍ରୀ। ଆଜି ଭୁବନେଶ୍ୱରରୁ ବେଙ୍ଗାଲୁରୁ ଅଭିମୁଖେ ଏୟାର ଏସିଆର ଏକ ବିମାନ ଯିବାର ଥିଲା। ତେବେ ଶେଷ ମୁହୂର୍ତ୍ତରେ ବିମାନଟିକୁ ବାତିଲ କରାଯାଇଥିଲା। କମ୍ପାନୀ ପକ୍ଷରୁ ଯାତ୍ରୀଙ୍କ ପାଇଁ ସେବାର ବିକଳ୍ପ ନ କରି ଟିକେଟ୍ ବାବଦ ଅର୍ଥ ଫେରାଇ ନେବାକୁ କୁହାଯିବାରୁ ଏହାକୁ ନେଇ ଯାତ୍ରୀମାନେ କ୍ଷୁବ୍ଧ ହୋଇଛନ୍ତି। ଏପରିକି ଏୟାର ଏସିଆ କମ୍ପାନୀ ଅଧିକାରୀଙ୍କ ସହିତ ଯାତ୍ରୀଙ୍କର ପ୍ରବଳ ଯୁକ୍ତିତର୍କ ଏବଂ ପାଟିତୁଣ୍ଡ ଜାରି ରହିଛି।
There are old people, ladies and children. Consider that also.
Arindam Das ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରିନ୍ଦମ, ଭୁବନେଶ୍ୱରରୁ ଏୟାର ଏସିଆର ଯେଉଁ ଫ୍ଲାଇଟ୍ ଉଡ଼ାଣ ଭରିବାର ଥିଲା ତାହା ରଦ୍ଦ ହୋଇଛି, କିନ୍ତୁ ଯାତ୍ରୀମାନଙ୍କ ପାଇଁ ଏତେ ରାତିରେ ମଧ୍ୟ କୌଣସି ବିକଳ୍ପ କରାଯାଇନି, ଟଙ୍କା ଫେରାଇ ନେଇଯିବାକୁ କୁହାଯାଉଛି, ଯାହାକୁ ନେଇ ଯାତ୍ରୀମାନେ ବେଶ କ୍ଷୁବ୍ଧ, ଯାହା ଆମେ ଚିତ୍ରରୁ ଦେଖୁଛୁ। ଅରିନ୍ଦମ, ପୁରା ଘଟଣା କଣ, ଯାତ୍ରୀମାନଙ୍କ ଦାବି କଣ?
ସବୁଠୁ ଦୁଃଖଦାୟକ ଘଟଣା କହିବାକୁ ଗଲେ, କାରଣ କେବଳ ଯାତ୍ରୀ ନୁହନ୍ତି, ସାଧାରଣ ଯାତ୍ରୀ ନୁହନ୍ତି, ସେଠି ବୟୋଜ୍ୟେଷ୍ଠ, ବୃଦ୍ଧ, ଛୋଟ ଛୋଟ ଶିଶୁମାନେ ଅଛନ୍ତି। ଏବଂ ଯଦି ଆମେ କହିପାରିବା ତାହେଲେ ରାଜଶ୍ରୀ, ଆମେ ଯଦି ପ୍ରାକ୍ଟିକାଲ କଥା କହିବା ତାହେଲେ ଯାତ୍ରୀମାନେ 9ଟା 50 ମିନିଟରେ ଏୟାର ଏସିଆର ବିମାନ 1563, ଯୋଉଟା ଭୁବନେଶ୍ୱରରୁ ବେଙ୍ଗାଲୁରୁ ଅଭିମୁଖେ ଉଡ଼ାଣ ଭରିବା କଥା, ଯୋଉଠିକି କୋଲକାତାରୁ ଭୁବନେଶ୍ୱର ଆସିଥାଏ ଏବଂ ଏହାପରେ ସେ ବେଙ୍ଗାଲୁରୁ ଯାଇଥାଏ। ଯଦି ଆଜି ଦେଖିବା ତାହେଲେ ଆଜି 9ଟା 50 ପରିବର୍ତ୍ତେ ଯେତେବେଳେ ଯାତ୍ରୀମାନେ ବିମାନ ବନ୍ଦରକୁ ଯାଇଥାନ୍ତି, ସେମାନେ ନିଶ୍ଚିତ ଭାବରେ 2 ଘଣ୍ଟା ଅଢେଇ ଘଣ୍ଟା ପୂର୍ବରୁ ଯାଇଥାନ୍ତି ଏବଂ ଯାତ୍ରୀମାନେ ଏଠି ମଧ୍ୟ ଯାତ୍ରୀମାନେ ଆସିଥିଲେ ଏବଂ ପୁରା ଏକ ପ୍ରକାର ପ୍ୟାକ୍ ଥିଲା ବୋଲି କହୁଛନ୍ତି। କାରଣ ଏୟାର ଏସିଆ କର୍ତ୍ତୃପକ୍ଷ ବର୍ତ୍ତମାନ ଏ ସମ୍ପର୍କରେ କୌଣସି ସିଧାସଳଖ ଭାବରେ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି, ଯାହା ଯାତ୍ରୀମାନଙ୍କର କହିବା କଥା। ଏବଂ ସ୍ଥାନୀୟ ସୁରକ୍ଷାକର୍ମୀଙ୍କର ଯାହା ସୂଚନା ଅନୁଯାୟୀ ପ୍ରାୟ ପାଖାପାଖି ଫୁଲ ଯାତ୍ରୀ ଯୋଉ ଏୟାରବସ୍ 787 ଯାଇଥାନ୍ତେ, ସେମାନେ ଭୁବନେଶ୍ୱରରୁ ବେଙ୍ଗାଲୋର ଯାଇଥାନ୍ତେ, ସେମାନଙ୍କୁ ବର୍ତ୍ତମାନ ଏକ ପ୍ରକାର ବିମାନ ବନ୍ଦର ପହଞ୍ଚିବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ କିଛି କୁହାଗଲା ନାହିଁ। କୁହାଗଲା ଯେ ବିମାନ ବିଳମ୍ବ ଅଛି ଏବଂ ତାପରେ ଏକ ପ୍ରକାର ବାତିଲ ସୂଚନା ଦିଆଯାଇଥିଲା ଏବଂ ତାଙ୍କୁ କୁହାଯାଇଛି ଯେ ପଇସା ଫେରସ୍ତ ନିଅନ୍ତୁ ଏବଂ ଆସନ୍ତାକାଲି ସକାଳେ ଅନ୍ୟ ଫ୍ଲାଇଟରେ ସେମାନେ ଯିବେ। ଏବଂ ଯୋଉ ବିମାନର ଯୋଉ ଗୋଟେ ନିୟମ ରହିଛି ଯେ ଯେତେବେଳେ ବିମାନ ବାତିଲ ହୋଇଥାଏ କିମ୍ବା ଅନ୍ୟତ୍ର କୋଉଠି ଡାଇଭର୍ଟ ହେଇଥାଏ, ତାହେଲେ ସେଠି ରିପ୍ଲେସମେଣ୍ଟ ଏବଂ ଏପରିକି ରହିବା ବ୍ୟବସ୍ଥା ମଧ୍ୟ କରାଯାଇଥାଏ, କିନ୍ତୁ ଏଠି ସେଭଳି କରାଯାଇନି। ତେଣୁ ଯାତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ଜାରି ରହିଛି ଏବଂ ଏୟାର ଏସିଆ କର୍ତ୍ତୃପକ୍ଷ ସିଧାସଳଖ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁକରି ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ, ଘରୋଇ ଟର୍ମିନାଲ ପରିସରରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି, ରାଜଶ୍ରୀ।
ଏବଂ ଅରିନ୍ଦମ, ସବୁଠୁ ବଡ଼ କଥା ହେଲା କାହାର ଯଦି ଦେଖିବା ବେଶ ଜରୁରୀ କାମ ମଧ୍ୟ ଥାଇପାରେ ଏବଂ ଯେହେତୁ ବିମାନ ଉଡ଼ାଣ ବାତିଲ ହେଇଛି, ଆସନ୍ତା କାଲିକୁ ହୁଏତ ଅପେକ୍ଷା କରିବାକୁ କାହାକୁ କଷ୍ଟ ମଧ୍ୟ ହେଉଥିବ। ଏବଂ ଅରିନ୍ଦମ, ଅନ୍ୟ ଏକ କଥା ମଧ୍ୟ ଆପଣ କହିଲେ ରହିବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ, ତେବେ ବାତିଲ କାହିଁକି ହେଲା ଅରିନ୍ଦମ ବିମାନ ଉଡ଼ାଣ? କିଛି ନିର୍ଦ୍ଦିଷ୍ଟ କାରଣ?
ଯାତ୍ରୀମାନେ ଯାହା ଏୟାର ଏସିଆ କର୍ତ୍ତୃପକ୍ଷ ସିଧାସଳଖ ଭାବରେ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ଯାତ୍ରୀମାନେ ଯାହା ସୂଚନା ଦେଇଛନ୍ତି ଏବଂ ଯାହା ଆଲୋଚନା ମଧ୍ୟ ହଉଛି ଯେ ଯୋଉ କୋଲକାତାରୁ ବିମାନ, ଯୋଉ ବିମାନଟି ଆସିବା କଥା ଭୁବନେଶ୍ୱର ଆସିଥାଏ ଏବଂ ତାପରେ ବେଙ୍ଗାଲୁରୁ ଯାଇଥାଏ, କିନ୍ତୁ କୋଲକାତାରୁ ଯେହେତୁ ସେ ବିମାନ ବର୍ତ୍ତମାନ କୋଲକାତା ଯେହେତୁ ଉତ୍ତେଜନା ପ୍ରବଣ ରହିଛି ଏବଂ କୋଲକାତାର ଅନେକ ଗୁଡ଼ିଏ ଟ୍ରେନ ବାତିଲ ହୋଇଯାଇଛି, ତେଣୁକରି ଯାତ୍ରୀମାନେ ବିମାନ ଉପରେ ନିର୍ଭର କରୁଛନ୍ତି ଏବଂ ଚଢା ଦରରେ କୋଲକାତାରୁ ଅନ୍ୟତ୍ର ଯିବା ଯୋଉ ଟିକେଟ ଗୁଡ଼ିକୁ ଚଢା ଦରରେ ବିକ୍ରି କରିବା ପାଇଁ ଯୋଉ ବିମାନ ଉଡ଼ାଣ ସେବାକାରୀ ଯୋଉ ଏୟାର ଏସିଆ କର୍ତ୍ତୃପକ୍ଷ ଏଭଳି କରିଥାଇ ପାରନ୍ତି ବୋଲି ଯାତ୍ରୀମାନେ ଅଭିଯୋଗ କରୁଛନ୍ତି। ତେଣୁକରି ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ଏହା ତାର ପ୍ରଭାବ ଏଠି ମଧ୍ୟ ବିମାନ ଉପରେ ମଧ୍ୟ ପଡିଛି ବୋଲି କହିଲେ ଅତ୍ୟୁକ୍ତି ହେବନି।
ବିଲକୁଲ ଅରିନ୍ଦମ, ଏବଂ ଗତ 2 ଦିନ ହେବ କୋଲକାତାରୁ ଟ୍ରେନ୍, ବିମାନ ସମସ୍ତ ଉଡ଼ାଣ ମଧ୍ୟ ବାତିଲ ହେଉଛି ଏବଂ ଯାହାକୁ ନେଇ ଏୟାର ଏସିଆ ବିମାନଟି ମଧ୍ୟ ଆସିପାରି ନାହିଁ, କିନ୍ତୁ ୟା ପଛରେ ଏୟାର ଏସିଆ ମୁଖ୍ୟଙ୍କର ଆଉ କିଛି ଉଦ୍ଦେଶ୍ୟ ଥାଇପାରେ ବୋଲି ଯାତ୍ରୀମାନେ ସନ୍ଦେହ କରୁଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ। ଆମ ସହିତ ଜଣେ ଯାତ୍ରୀ ବିଶ୍ୱଜିତ ମହାପାତ୍ର ଯୋଡ଼ି ଯାଇଛନ୍ତି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ, ବିଶ୍ୱଜିତ ବାବୁ ଯଦି ଶୁଣିପାରୁଛନ୍ତି ତାହେଲେ ଆପଣ ମଧ୍ୟ ବୋଧହୁଏ ଯାତ୍ରୀ ଥିଲେ ଯିଏକି ବାଙ୍ଗାଲୋର ଯାଉଥିଲେ, ଅସୁବିଧା କୋଉଠି ହେଲା?
ମ୍ୟାଡାମ, 9:40ରେ ଫ୍ଲାଇଟ୍ ଥିଲା ଭୁବନେଶ୍ୱରରୁ ବାଙ୍ଗାଲୋର। ତ କିଛି ଇନଫର୍ମ କଲେନି, ଫ୍ଲାଇଟ୍ ଡିଲେ କହିଲେ। ଡିଲେ କଲା ପରେ 30 ମିନିଟ୍ସ ପରେ ସେମାନେ ଫ୍ଲାଇଟ୍ ଡାଇଭର୍ଟ କଲେ। ତ ଏବେ ଯାଏ ରାତି 11:30 ହେଲାଣି, 180 ପ୍ୟାସେଞ୍ଜର୍ସ ୱେଟିଂ କରୁଛନ୍ତି। କାହାକୁ ଆକୋମୋଡେସନ ଦଉନାହାନ୍ତି, କେହି କ୍ଲିୟର ଇଣ୍ଡିକେସନ କିଛି କହୁନାହାନ୍ତି କୋଉଠି ୱେଟିଂ ଲାଉଞ୍ଜରେ ରହିବେ କି ଆକୋମୋଡେସନ ଦେବେ। ସେ କହୁଛନ୍ତି ରାତିରେ କିଛି ଫ୍ଲାଇଟ୍ ନାହିଁ, 180 ପ୍ୟାସେଞ୍ଜର ଏୟାରପୋର୍ଟରେ ୱେଟ୍ କରୁଛନ୍ତି।
ବିଶ୍ୱଜିତ ବାବୁ, କିଛି ଇଏ ଆଶ୍ୱାସନା ଆପଣଙ୍କୁ କିଛି ମିଳିଛି କି କାଲି ସକାଳ ଫ୍ଲାଇଟରେ ହୁଏତ ଆପଣମାନେ ପୁଣି ଥରେ ବେଙ୍ଗାଲୁରୁ ପାଇଁ ଉଡ଼ାଣ ଭରିବେ?
ନା, ଆଶ୍ୱାସନା କିଛି ମିଳିନି। ସେମାନେ କହୁଛନ୍ତି ଆପଣଙ୍କୁ ଆମେ ରିଫଣ୍ଡ କରିଦେବୁ, ନହେଲେ ଆମେ ଆପଣଙ୍କୁ ଆଡଜଷ୍ଟ କରିବୁ ଆଜ ପର your priority.
ଆଚ୍ଛା, ଆଡଜଷ୍ଟ ମାନେ କୋଉ ଟାଇପର ଆଡଜଷ୍ଟ?
ଆଡଜଷ୍ଟ ମାନେ ଅନ୍ୟ ଫ୍ଲାଇଟରେ ଆଇଦର ସେମାନେ ଆଡଜଷ୍ଟ କରିବେ, ନହେଲେ ପଇସା ରିଫଣ୍ଡ କରିଦେବେ।
ଓକେ, ବିଶ୍ୱଜିତ ବାବୁ, ତାହେଲେ ଆପଣ କଣ ଚାହୁଁଛନ୍ତି ଏବଂ ଅନ୍ୟ ଯାତ୍ରୀମାନେ କଣ ଚାହୁଁଛନ୍ତି? ପଇସା ରିଫଣ୍ଡ ନା ନାଇଁ ଆଡଜଷ୍ଟ ହୁଏ ହଉ ପଛେ, କିନ୍ତୁ ଜରୁରୀକାଳୀନ କିଛି କାମ ଅଛି ଏବଂ ଆମେ ବେଙ୍ଗାଲୁରୁ ଯିବୁ?
ଦେଖନ୍ତୁ, ବିଭିନ୍ନ ଲୋକମାନେ ଚାହୁଁଛନ୍ତି ମତେ ଡବଲ ରିଫଣ୍ଡ ଦରକାର, କିଛି ଚାହୁଁଛନ୍ତି ମତେ ରିଫଣ୍ଡ ଦରକାର ନାହିଁ, ମତେ ଖାଲି ଫ୍ଲାଇଟ୍ ଯିବା ଦରକାର। ବହୁତ ଲେଡିଜ ଆଉ ଛୁଆମାନେ ବି ଟ୍ରାଭେଲ କରୁଛନ୍ତି ରାତିରେ। ସେମାନେ ଏବେ ଶୀତ ବି ହଉଛି ଏଇଠି, ୱିଣ୍ଟର ସିଜନ ଚାଲିଛି, ଶୀତ ବି ହଉଛି, ତ ବହୁତ ପେନ୍ ଫେସ୍ କରୁଛନ୍ତି। ବଟ୍ ସେମାନେ କିଛି ଆକୋମୋଡେସନ ଦଉନାହାନ୍ତି ରହିବା ପାଇଁ କି। ତ ସିଚୁଏସନ ବହୁତ ଖରାପ ଅଛି। କେହି କିଛି ପ୍ରପରଲି ଇଣ୍ଡିକେସନ ଦଉନାହାନ୍ତି କି କୋଉଠି ରହିବେ, କୋଉଠି ଖାଇବେ। ରାତି 11ଟା ବାଜିଲାଣି, 9ଟାରୁ ରାତି 11ଟା, 2 ଘଣ୍ଟା 3 ଘଣ୍ଟା ହେଇସାରିଲାଣି, ୱେଟିଂ କରୁଛନ୍ତି। ତ ତାଙ୍କୁ କିଛି ଖାଇବା ପାଇଁ ବନ୍ଦୋବସ୍ତ ବି ନାହିଁ ଏୟାରପୋର୍ଟରେ।
ନିଶ୍ଚୟ ବିଶ୍ୱଜିତ ବାବୁ, ଆପଣଙ୍କ ସମସ୍ୟା ଆମେ ବୁଝିପାରୁଛୁ। 9:40ରୁ ପାଖାପାଖି 11:10 ହେଲାଣି ଏବଂ ଆପଣମାନେ ଏବେ ବି ବିମାନ ବନ୍ଦରରେ ଅଛନ୍ତି। ବିମାନ ଉଡ଼ାଣ ଭରିବ ନାହିଁ, କାହିଁକିନା ବିମାନ ଏପର୍ଯ୍ୟନ୍ତ ଆସି ପହଞ୍ଚି ମଧ୍ୟ ନାହିଁ ଏବଂ ଗୋଟେ ପ୍ରକାର ବାତିଲ ଆମେ କହିପାରିବା। ଅନ୍ୟପଟେ ଯଦି ଦେଖିବା ବିଶ୍ୱଜିତ ବାବୁ, ଯାତ୍ରୀମାନଙ୍କର ବେଶ ଡିମାଣ୍ଡ ରହିଛି ଆପଣଙ୍କ ସହିତ ମଧ୍ୟ। କିଏ ଡବଲ ରିଫଣ୍ଡ ଚାହୁଁଛନ୍ତି ତ କିଏ ରିଫଣ୍ଡ ଚାହୁଁଛନ୍ତି ତ କିଏ ଚାହୁଁଛନ୍ତି କି ଆମକୁ କମ ସେ କମ କିଛି ବ୍ୟବସ୍ଥା କରାଯାଉ ବାଙ୍ଗାଲୋର ଉଡ଼ାଣ ଭରିବା ପାଇଁ। ଆଶା କରିବୁ ଯେ ଏୟାର ଏସିଆ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ ସୂଚନା ଦିଆଯିବ ଏବଂ ଆପଣଙ୍କ ସମସ୍ୟା ଦୂର କରାଯିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ, ଆମ ସହିତ ଆଲୋଚନା କରିବା ପାଇଁ।